ଫୁଲ ତୋଳୁଥିବା ସମୟରେ ପାଇଖାନା ଟାଙ୍କିରେ ଖସିପଡ଼ି ମହିଳାଙ୍କ ମୃତ୍ୟୁ। କଟକ ଯୋବ୍ରା ଅଞ୍ଚଳର ଏ ଘଟଣା। ମୃତ ମହିଳା ହେଲେ ଜୟନ୍ତୀ ରାଉତ। ଭୋର 5ଟା ସମୟରେ ଜୟନ୍ତୀ ନିଜ ଘର ପଛପଟେ ଫୁଲ ତୋଳୁଥିଲେ। ପାଇଖାନା ଟାଙ୍କି ଉପରେ ଛିଡ଼ା ହୋଇଥିବା ସମୟରେ ହଠାତ୍ ସ୍ଲାବ୍ ଭାଙ୍ଗିଯିବା ଫଳରେ ସେ ଟାଙ୍କି ଭିତରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଓହ୍ଲାଅ, ଓହ୍ଲାଅ, ତାପରେ ଯିବ।
ଯେ ଜଣେ ସ୍ତ୍ରୀ ଲୋକ ଫୁଲ ତୋଳିବା ଭିତରେ ଗୋଟେ ଟାଙ୍କିରେ ପଡ଼ିଯାଇଛନ୍ତି। ତାଙ୍କ ହାତ ଦେଖାଯାଉଛି। ଦେଖିଲା ବେଳକୁ ଖାଲି ଆଙ୍ଗୁଠି ଚାରୋଟି ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ତୁରନ୍ତ ଫୋନ୍ କରିକି ଓଡ୍ରାଫ ବାଲାଙ୍କୁ ଜଣାଇଲି, ଆଇଆଇସିଙ୍କି ଜଣାଇଲି ଏବଂ ତାପରେ ସେମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। ଉଠିକି ଫୁଲ ତୋଳନ୍ତି। ଫୁଲ ତୋଳିବାକୁ ଗଲାବେଳେ ସେ ପୁରୁଣା ସ୍ଲାବଟି ଅନୟୁଜ୍ ଟାଙ୍କି ଉପରେ ପଡ଼ିଥିଲା। ସେ ସ୍ଲାବଟି ଭାଙ୍ଗିଛି ଏବଂ ପାଖରେ ଥିବା ଗୋଡ଼ି ଗୁଡ଼ା ଚିପ୍ସ ସେ ଧସିକି ପଶିଯାଇଛି। ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ଥିଲେ, ଯେଉଁଥିପାଇଁ ସେ ବାହାରି ପାରିନାହାନ୍ତି ଏବଂ ତାଙ୍କର ସେଠି ମୃତ୍ୟୁ ଘଟିଛି।
ତୁରନ୍ତ ଆସିଲୁ। 40ରୁ ସେ ଗୋଡ଼ି ଫୁଲ୍ ଟୋଟାଲି ପୋତି ହେଇଯାଇଥିଲେ, ବଡି ଟୋଟାଲି ପୋତି ହେଇଯାଇଥିଲେ। ଲାଟ୍ରିନ୍ ଟାଙ୍କିଟା ସେଇଟା ଫୁଲ ତୋଳିଲା ବେଳେ ଗଳି ପଡ଼ିଥିଲେ। ତାପରେ ଆମ ଛୁଆ ରେସ୍କ୍ୟୁ କରିକି ତାଙ୍କୁ ବାହାର କଲେ। ଆଉ
କେତେ ସମୟ ଲାଗିଲା?
ହଁ, 40ରୁ 45 ମିନିଟ୍ ପାଖାପାଖି ଲାଗିଗଲା।